ନାଗୁପଡ଼ା ଗ୍ରାମର ଦୁଃଖ ବୁଝୁଛି କିଏ? କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଧୀନସ୍ଥ 22ଟି ଗ୍ରାମ ପଞ୍ଚାୟତ ମଧ୍ୟରେ ନାଗୁପଡ଼ା ଗାଁର ଭୌଗୋଳିକ ଚିତ୍ର ଅନ୍ୟତମ। ପାଇକ କେନ୍ଦୁମୁଣ୍ଡି ଗ୍ରାମକୁ ଅନେକ ନେତା ମନ୍ତ୍ରୀ ଗସ୍ତ କରି ଏ ଗାଁର ସଭା ସମିତି କରିଥିଲେ, ହେଲେ ଫଳ କିଛି ନାହିଁ। ଗାଁକୁ ସବୁଦିନିଆ ରାସ୍ତାଟିଏ ନାହିଁ। ଗାଁ ମୁଣ୍ଡରେ ନଦୀ, ଗାଁ ଭିତରେ ଝରଣା, ପୋଲଗୁଡ଼ିକ ଭାଙ୍ଗିବା ଉପରେ। ଆମ୍ବୁଲାନ୍ସ କିମ୍ବା ନଳକୂପ ଖୋଲିବା ପାଇଁ ଗାଁ ଭିତରକୁ ଗାଡ଼ି ବି ପଶି ପାରୁନାହିଁ। ବର୍ଷାରେ ପୋଲ ଭାଙ୍ଗିଯିବା ପରେ ଆଶଙ୍କାରେ ଗ୍ରାମବାସୀ। ଗ୍ରାମର ଲୋକ ବର୍ତ୍ତମାନ ନବନିର୍ବାଚିତ ସରପଞ୍ଚଙ୍କ ଉପରେ ଆଶା ଭରସା କରିଥିବାର ପ୍ରକାଶ କରିଛନ୍ତି। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ନାଗୁପଡ଼ା ଗାଁର ସେଇ ବରିଷ୍ଠ ଅଧିବାସୀ।
ନାଇଁ, ଓସାର କାହିଁକି କରିବେ? ଓସାର ଏତିକି ଥିବା, ଉଚ୍ଚା ଥିବା।
କଳାହାଣ୍ଡି ଜୟପାଟଣା ଜ୍ୟୋତିଷ ସୁନା OTN TV.
ଷ୍ଟ୍ରଙ୍ଗ ଥାଉ। ଛୋଟିଆ ହଉ କିନ୍ତୁ ମଜବୁତ। ଆପଣ ନାଁଟି କହୁନ୍।
ସାର୍, ମୋର ନାଁ ହେଉଛି ଧନେଶ୍ୱର ସିଂ, ପିତା ନାମ ଉମାଧର ସିଂ, ମୌଜା ହେଉଛି ନାଗପଡ଼ା।
ଏଇ ଯେନ୍ ବ୍ରିଜଟା ଆପଣ ଠିଆ ଉଠିଛନ୍, ଏତାର ସ୍ଥାୟିତ୍ୱ ଆର୍ ଏତା କାଣା କେତେ ବିପଦ ସଂକୁଳରେ ଅଛି, କାଣା ଅସୁବିଧା ଅଛି ଟିକେ କହୁନ୍।
ଆଜ୍ଞା, ଏଇଟା ବହୁତ ବିପଦ ଅଛି ଆଜ୍ଞା। ଦେଖୁନ୍, ନାଲା ପାଣି ଡଙ୍ଗରରୁ ଆସୁଛି, ବହୁତ ପାଣି ଓଭରଫ୍ଲୋ ହୋଇଯାଉଛି। ଏ ବ୍ରିଜରେ ପାସ୍ ନେଇ କରିପାରିଲା, ଘାଇ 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 ମାରି ଦେଇଛେ ସାଇଟ୍ ମନକେ, ଉପରେ ଉପରେ ଓଭରଫ୍ଲୋ ହୋଇକରି ପାଣି ପଳାଉଛି। ଏଇଟା ଭାଙ୍ଗି ଯିବାର।
ଆମର ଗାଁ ଭିତରେ ମଝିରେ ଅଛି।
ରହି ଭାଙ୍ଗି ଯିବା ଆଜ୍ଞା, କାଲି ଭବିଷ୍ୟତରେ ଭାଙ୍ଗି ଯିବା।
ତ ଆପଣ କାଣା ଚାହୁଁଛନ୍ ବର୍ତ୍ତମାନ?
ଆମକୁ ନୂଆ ବ୍ରିଜ ଗୋଟେ ହଉ, ଆର୍ ଏଟା ସବୁ ଗାଡ଼ୁଆଲ ୱାଲ୍ ସବୁ ଉଠୁ।
ରବିବାର ଦିନ ପୂର୍ବାହ୍ନ 11 ଘଣ୍ଟା 30 ମିନିଟ୍ ସମୟରେ ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦ ବୌଦ୍ଧର ଆମ୍ବଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦେଢ଼ଣମାଳ ଗ୍ରାମର।